ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଜିଠାରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଇଂଲଣ୍ଡର ଓଭାଲ ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ପ୍ରଶଂସକଙ୍କ ନଜର WTC final ଉପରେ ରହିଛି, କାରଣ ଭାରତ ଲମ୍ବା ସମୟରୁ କୌଣସି ICC trophy ଜିତିନାହିଁ। ଏମିତିରେ ରୋହିତ ଶର୍ମାଙ୍କ କାନ୍ଧ ଉପରେ ଏକ ବଡ଼ ଦାୟିତ୍ୱ ରହିବ। ଏହି ଟାଇଟଲ ମରୁଡ଼ିକୁ ଶେଷ କରିବା ପାଇଁ ରୋହିତ ଶର୍ମା ନିଜର ଶ୍ରେଷ୍ଠ 11 ଜଣ ଖେଳାଳିଙ୍କ ସହ ପଡ଼ିଆକୁ ଓହ୍ଲାଇବେ। ଏମିତିରେ ଆସନ୍ତୁ ଜାଣିବା WTC final ପାଇଁ ଭାରତର ସମ୍ଭାବିତ ପ୍ଲେଇଂ 11 କିପରି ହୋଇପାରେ। ଅଷ୍ଟ୍ରେଲିଆ ବିପକ୍ଷ WTC ଫାଇନାଲରେ ଭାରତର ଓପନିଂ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍ କରିବେ। ବର୍ତ୍ତମାନ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ଙ୍କ ଓପନିଂ ଯୋଡ଼ିକୁ ଟିମ୍ ଇଣ୍ଡିଆର ପ୍ରଥମ ପସନ୍ଦ ମାନାଯାଉଛି। ରୋହିତ ଶର୍ମାଙ୍କ ରେକର୍ଡ ଟେଷ୍ଟରେ ଗତ 2 ବର୍ଷରୁ ଭଲ ରହିଆସୁଛି ଏବଂ ଶୁଭମନ ଗିଲ୍ ବର୍ତ୍ତମାନ ଶାନଦାର ଫର୍ମରେ ରହିଛନ୍ତି। ସେ ଅଷ୍ଟ୍ରେଲିଆ ବିପକ୍ଷରେ ହୋଇଥିବା ସିରିଜର ଶେଷ ଟେଷ୍ଟରେ ଶତକ ମଧ୍ୟ ମାରିଥିଲେ। ଏହା ବ୍ୟତୀତ ଭାରତୀୟ ଟିମ୍ର ମିଡିଲ୍ ଅର୍ଡର ବହୁତ ମଜବୁତ ଅଟେ। 3 ନମ୍ବରରେ ଚେତେଶ୍ୱର ପୂଜାରା, 4 ନମ୍ବରରେ ବିରାଟ କୋହଲି ଏବଂ 5 ନମ୍ବରରେ ଲମ୍ବା ସମୟ ପରେ ଟେଷ୍ଟ ଟିମ୍କୁ ଫେରିଥିବା ଆଜିଙ୍କ୍ୟ ରାହାଣେ ଖେଳିବା ନଜର ଆସିବେ। ଏହା ବ୍ୟତୀତ ଷଷ୍ଠ ନମ୍ବରରେ ୱିକେଟ୍ କିପର ଭାବେ ଇଶାନ କିଶାନଙ୍କୁ ମୌକା ମିଳିପାରେ, କାରଣ କେଏସ୍ ଭରତ ଗତ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଖାସ୍ ପ୍ରଭାବିତ କରିପାରିନଥିଲେ। ଏହାପରେ ସପ୍ତମ ଏବଂ ଅଷ୍ଟମ ନମ୍ବରରେ ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନ ଅଲରାଉଣ୍ଡର ଭୂମିକା ନିଭାଇବେ। ଫାଇନାଲ ମ୍ୟାଚ୍ ଇଂଲଣ୍ଡର ଓଭାଲ ପଡ଼ିଆରେ ହେଉଥିବାରୁ ଏଠାରେ ପେସ୍ ବୋଲରକୁ ଅଧିକ ଫାଇଦା ମିଳିଥାଏ। ତେଣୁ ଭାରତୀୟ ଟିମ୍ ପେସ୍ ବୋଲର ଭାବେ ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଉମେଶ ଯାଦବଙ୍କୁ ଖେଳାଇବା ନଜର ଆସିବ। ତେବେ ଟିମ୍ ଇଣ୍ଡିଆ ଏହି 11 ଜଣ ଖେଳାଳିଙ୍କ ସହ ଫାଇନାଲ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବ ଏବଂ ଅଷ୍ଟ୍ରେଲିଆକୁ ହରାଇ ପ୍ରଥମ ଥର ପାଇଁ WTC final trophy ଜିତିବାକୁ ଚେଷ୍ଟା କରିବ।